ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀର ସ୍ନାନ। ଫାଲ୍ଗୁ ନଦୀର ସ୍ନାନ ସୃଷ୍ଟିରେ ବୈଚିତ୍ର୍ୟ, ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜ କିନ୍ତୁ ମନ ମୋର ହୋଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ବିଷାଦ କାତର ମୁଖେ ଆସନ୍ତି ଭରତ, ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତପ୍ତେ ବିବର୍ଣ୍ଣ ସର୍ବାଙ୍ଗ ଶରୀର, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ମୁହିଁ ଆପଣା ଆବେଗେ ଡାକିଲି ଭରତ, ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କଣ ସତରେ ସତ ହୋଇପାରେ?
ଜାନକୀ, ମୁଁ ମଧ୍ୟ ଏପରି ଅନେକ ସ୍ୱପ୍ନ ପ୍ରାତଃ ସକାଳ, ପ୍ରାତଃ ସନ୍ଧ୍ୟା ସମୟରେ ଦେଖି ଆସିଛି, ଯେପରିକି ଅଯୋଧ୍ୟାର ସୁଖ, ଶାନ୍ତି, ଆନନ୍ଦ, ଗୌରବ, ମାତାମାନଙ୍କ ସ୍ନେହ, ଆଉ ଭାଇ ପ୍ରତି ଭାଇମାନଙ୍କ ଅନାବିଳ ପ୍ରେମ, ଆଉ ବାପାଙ୍କର ସେଇ ଡାକ, ଆଉ ମାତା ମୋର କହୁଛନ୍ତି, "ବାବୁରେ ରାମଚନ୍ଦ୍ର, ଆରେ ବାବୁ, ଅସ୍ତ୍ର ବିଦ୍ୟା ଶିକ୍ଷା କରିବାର ଅଛି ପରା।" ଆଉ ଏପରି ସ୍ୱପ୍ନ ଦେଖି ଦେଖି ମୁଁ ନିଜକୁ ଧିକ୍କାର ମନେ କରୁଛି, କାହିଁକି ନା ମୁଁ ତ ହତଭାଗାଟା ନା। ବନଯାତ୍ରା କଲେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇଛନ୍ତି ସ୍ନେହ ସଦା ଅତି ଶିଷ୍ଟାଚାରୀ। ଆରେ ମୋ ପ୍ରାଣାଧିକ ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କେତେ ଯେ ଦୁଃଖ କଷ୍ଟ। ତେଣେ ଜିଜ୍ଞାସେ ଜନନୀ ଚାଇ ପିତା ମୁଖରେ କରୁଣେ ଜର୍ଜରିତ ହୋଇ ରହିଥିବ ମୋ ଅନୁଜ ଭରତ। ହେଲେ ଜାନକୀ, ଆଜି ଏ କଣ? ସରିତ କିମ୍ବା ଗଗନ ମଣ୍ଡଳ ଆତଙ୍କରେ ଖଗମୃଗ ଯାଆନ୍ତି ପଳାଇ, ପଙ୍କଜ ବସାତ ପଡ଼ି କୋଳାହଳ ଧ୍ୱନି ପୂର୍ଣ୍ଣ ବିଷାଦରେ କିମ୍ବା କରୁଛି ସମର। ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ, ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ରାଜା ସିଂହାସନ ହୋଇ ଲମ୍ପଟ ଭରତ ଆସେ ପୁଣି ଧରି ଚତୁରଙ୍ଗ ସେନା। ଦୁଇ ଭ୍ରାତାଙ୍କ ବିନାଶ ନିଃସନ୍ଦେହ ରାଜ୍ୟ ଭୋଗ ତାହା ମନ୍ଦ।
ଆରେ ଭାଇ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ପ୍ରଭୁ।
ପୁଣି ଜ୍ୟେଷ୍ଠ ଭ୍ରାତାକୁ କରିବ ସଂହାର?
ହଁ ଅଗ୍ରଜ।
ନା ନା ରେ ଲକ୍ଷ୍ମଣ, ଏସବୁ ତୋର ଭାଇ ଭ୍ରାନ୍ତ ଧାରଣା।
ପ୍ରଭୁ, କିବା ତମ ପ୍ରୟୋଜନ, କିବା ତମ ପ୍ରୟୋଜନ ଅସଂଖ୍ୟ ସୈନିକରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ। ପ୍ରଭୁ, ଏହି ଯେ କୁଳାଙ୍ଗାର ଆସିବେ କମ ଏହି।
ଆରେ ଭାଇ, ବୋଧହୁଏ ଆମେ ପ୍ରାସାଦ ତେଜିଲା କାଳେ ଭରତ ନଥିଲା, ପାଇନ ସନ୍ଧାନ ଆସିଥିବ ଅଟେ।
ଏଇ ଦେଖନ୍ତୁ ପ୍ରଭୁ, କିପରି ସୈନ୍ୟ ପଟରେ ସଜାଇ ଭରତ ଆମର ଆଡ଼କୁ ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ, ଭରତ!
ଅଯୋଧ୍ୟାରେ ସବୁ କୁଶଳ ତ ଭାଇ? କହ ଭାଇ, କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ? ଆଉ କିପରି ଅଛନ୍ତି ମୋ ପିତା? ଆଉ କିପରି ଅଛନ୍ତି ମୋ ମାତା ମାନେ? କହ ଭାଇ, କହ ମୋ ପିତାଙ୍କ ସମ୍ବାଦ, ଆଉ କହ ଭାଇ ମୋ ମାତା ମାନଙ୍କ ସମ୍ବାଦ। ମୋ ବନଯାତ୍ରା କାଳେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ, କହ ଭାଇ, କିପରି ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ!
ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ମୋ ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି, କାନ୍ଦୁଛନ୍ତି ମୋ ମାତା ମାନେ। କାରଣ ତୁମେ ମାନେ ବନବାସକୁ ଆସିଲା ଦିନ ଠାରୁ ପିତା ମୋର ନ ଖାଇ ନ ପିଇ କାନ୍ଦି କାନ୍ଦି ଚାଲିଗଲେ ସ୍ୱର୍ଗପୁର। ପିତା।
ଦୀପ ଲିଭିଗଲା, ସରିଲା ଅଯୋଧ୍ୟାର ଶିରୀ। ଦୀପ ଲିଭିଗଲା, ଅନ୍ଧାର ଭଇଲା, ଦୀପ ଲିଭିଗଲା, ଅନ୍ଧାର ଭଇଲା, ଏ କର ସରି, ଏ ସେ ସୁଖ ସିରି। ଘନ ଘଟା ଘୋର ଅତି ସୁକୁମାର, ଘନ ଘଟା ଘୋର ଅତି ସୁକୁମାର, ଚାଲିଗଲା ସ୍ୱର୍ଗପୁରରେ, ଚାଲିଗଲେ ସ୍ୱର୍ଗପୁରରେ। ରାମ ରାମ କହି ପିତା ଚାଲିଗଲେ, ନ ଦେଖି ପାରିଲେ କେହି ରେ ମୋ ଭାଇ, ନ ଦେଖି ପାରିଲେ କେହି। ମୁଖମଣ୍ଡଳ ପିତାଙ୍କର ମୋର ସୁଖ ଥିଲା ରେ ଭରତ, କି ସୁଖ ଥିଲେ ମାତା କୈକେୟୀଙ୍କ ଦୋଷ କରିଅଛି, କ୍ଷମା ଦିଅ ରାମ ଭାଇ, କ୍ଷମା ଦିଅ ମୋର ଭାଇ। ଅନ୍ଧାର ହୋଇଲା, ସରିଲା ସୁଖ ଶିରୀ।
ବି ବଞ୍ଚି ପାରିବ ନାହିଁ ପିତା। କେଉଁ ବାଦିକେ କୁଡ଼େ ଲୁଚିଗଲ ପିତା? କହ ଭାଇ, ସତରେ କଣ ବାବା ଆମର ଆଉ ଇହଧାମରେ ନାହାନ୍ତି ଭାଇ?
ନା ନା ଭାଇ, ପିତା ମୋର ଇହଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେହି ମୃତ୍ୟୁ ଦେହ, କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିଶାଚୀ ଜନନୀ ଗର୍ଭ ଜନ୍ମି ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର। ମୁଁ ତାଙ୍କ ଏ ଭୁଲ ପାଇଁ ତୁମ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି ଭାଇ। ଆଉ ସେପଟେ ସ୍ନେହର ଭାଇ ଶତ୍ରୁଘ୍ନଟା ତୁମ୍ଭମାନଙ୍କୁ ଝୁରି ଝୁରି କାନ୍ଦେ ଦିବାରାତ୍ରି। ଚାଲ, ଫେରି ଚାଲ ଭାଇ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ମୋର ହୋଇବ ସମାପନ।
ଆରେ ଭାଇ, ଆମେ ପରା ଗୋଟେ ଗୋଟେ ରାଜପୁତ୍ର। ରାଜକୀୟ ଶିଷ୍ଟାଚାର, ରାଜକୀୟ ସମ୍ମାନ ଆମକୁ ନିପୁଣ ଭାବରେ ଜଣା। ଆଉ ଏସବୁ ଜଣା ଥାଇ ମଧ୍ୟ ତୁମେ ମାତାଙ୍କୁ ଏପରି କୁଚିତ ବାକ୍ୟ କହିବା ଉଚିତ ନୁହେଁ ଭାଇ। କାହିଁକି ନା ମା ଏ ମାଟି ଆଉ ଆକାଶ ଠାରୁ ଯିଏ ବଡ ଭାଇ, ସିଏ ହେଉଛି ମା। ଯେ ମା 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଥାଏ, ସେଇ ମାତାକୁ ଏପରି କୁଚିତ ବାକ୍ୟ କହିବା ଉଚିତ ନୁହେଁ ଭାଇ। ନାଇଁ ମୋ ଭାଗ୍ୟରେ ସେଇ ରାଜ ସିଂହାସନ, ମୋ ଭାଗ୍ୟରେ ଲେଖା କେବଳ ଏ ଅନନ୍ତ ବନବାସ ଦଣ୍ଡ। ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ ତୁଇ।
ଭାଇ, ମୋ ମାତା କଥା ଆପଣ କହୁଥିଲେ ନା ଭାଇ? ଆପଣ ସେ ମାତା କଥା କହି ମତେ ଲଜ୍ଜିତ କରୁଛନ୍ତି ଭାଇ, ଯାହାର କୁଚକ୍ରାନ୍ତରେ ମୋର ଅଯୋଧ୍ୟାଟା ଆଜି ଛାରଖାର ହୋଇଗଲା, ସୁନାର ଅଯୋଧ୍ୟା ଚୁନା ହୋଇଗଲା, ଯାହା ପାଇଁ ଅଯୋଧ୍ୟାବାସୀ ମତେ ଆଜି ଯେଉଁ ଟାହି ଟାପରା କରୁଛନ୍ତି, ମୁଁ ସେଥିପାଇଁ ଲଜ୍ଜିତ ହୋଇଛି ଭାଇ। ନା ନା ଭାଇ, ଫେରି ଚାଲନ୍ତୁ ଅଯୋଧ୍ୟା ନଗ୍ରେ। ଯଦି ନ ଯିବ ଏ ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ କରିଅଛି ସତ୍ୟ, ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ନିଶ୍ଚୟ ମୁଁ ପଥ ମଧ୍ୟରେ ତାର ବିସର୍ଜନ କରିବି ଭାଇ। ଓ ମୋ ପ୍ରାଣ ବିସର୍ଜନ କର।
ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କାହିଁକି ନା ମୋର ଏଇ ବିଶ୍ୱ ବ୍ରହ୍ମାଣ୍ଡ କିଛି ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଗଢ଼ା। ଶାସ୍ତ୍ର ମଧ୍ୟରେ କୁହାଯାଇଅଛି, ଦୁର୍ଲଭଂ ପ୍ରକୃତଂ ସଭା ଦୁର୍ଲଭଂ ପିତା ପୁତ୍ର ସମ୍ଭବା, ଦୁର୍ଲଭଂ ଉତ୍ତମ ଚରିତ୍ର ବନ୍ଧୁ, ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା। ଦୁର୍ଲଭ ହେଉଛି ଗୋଟିଏ ସଭା, ଦୁର୍ଲଭ ହେଉଛି ଗୋଟିଏ ପୁତ୍ର, ଦୁର୍ଲଭ ହେଉଛି ଗୋଟିଏ ପିତା, ଦୁର୍ଲଭ ହେଉଛି ଗୋଟିଏ ଉତ୍ତମ ଚରିତ୍ର ଭାର୍ଯ୍ୟା। ଏ ଦୁର୍ଲଭ ପିତା, ପୁତ୍ର, ଉତ୍ତମ ଚରିତ୍ର ଭାର୍ଯ୍ୟା, ଗୋଟିଏ ସଚୋଟ ବନ୍ଧୁ, ସେମାନେ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି କହ ଭାଇ ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ କାଳେ ଫେରିବି ମୁଁ ଅଯୋଧ୍ୟାକୁ, ଆଉ ଲଭିବି ମୁଁ ଅଯୋଧ୍ୟାର ରାଜସିଂହାସନ। ଫେରିଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜୁତିରେ ଜାଣ ରାଜ୍ୟ ଲାଭ ମୋର। ସଙ୍ଗେ ଘେନି ଯାଅ ମନ୍ତ୍ରୀ ପ୍ରଜାଗଣ, ଆଉ ଆନନ୍ଦରେ ଅଯୋଧ୍ୟାରେ କରରେ ଶାସନ। ମୁଁ କଥା ଦେଇଅଛି ଭାଇ, 14 ବର୍ଷ ପରେ ଆମେ ଚାରି ଭାଇ ପୁଣି ହୋଇବା ଏକତ୍ର।
ଆଉ ହସି ଉଠିବ ଆମର ସେଇ ଅଯୋଧ୍ୟା ରାଜନଗର। ଯାଅ ଭାଇ, ଫେରିଯାଅ। ମୋ କଥା ମାନ ଭରତ, ଫେରିଯାଅ ତୁମେ ଅଯୋଧ୍ୟାକୁ।
ଭାଇ, ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କଲି, କିନ୍ତୁ ଯଦି ନ ଫେରିବ ଅଯୋଧ୍ୟା, ନିଶ୍ଚୟ ଆପଣଙ୍କ ଆଦେଶ କ୍ରମରେ ଅଧମ ଭରତ ଫେରିଯିବ ଅଯୋଧ୍ୟା ନଗରୀ। କିନ୍ତୁ ଯିବା ପୂର୍ବରୁ ମୁଁ ତୁମ ନିକଟରେ ଅଳି କରିବି ଭାଇ, ସେ ସାମାନ୍ୟ ଅଳିଟିକ ରକ୍ଷା କରିବେ ନା?
ଅଳି? କି ଅଳି ଭରତ, କୁହ।
ଭାଇ, ମୁଁ ଜାଣେ ନା କିପରି ଅଯୋଧ୍ୟାକୁ ଚତୁର୍ଦ୍ଦଶ ବର୍ଷ କରିବି ଶାସନ। ହଁ ଭାଇ, ଯେଉଁ ଅଳି କରୁଛି ସେ ଅଳିଟିକ ସାମାନ୍ୟ ମନେ କରିବେ ନାହିଁ କି ମତେ ଭୁଲ ବୁଝିବେ ନାହିଁ ଭାଇ। ମାତା ଦେଇଥିଲା ତାର ବନ କଷ୍ଟ, ପୁଣି ତାରି ପୁତ୍ର ଭରତ ଆସି ଏଇ କଣ୍ଟକିତ ଜଙ୍ଗଲ ମଧ୍ୟରେ ଯେଉଁ କୋଠାଉ ବ୍ୟବହାର କରୁଥିଲା, ପୁଣି ଯନ୍ତ୍ରଣା ଦେବା ପାଇଁ ତା ହାତରୁ କୋଠାଉ ଛଡ଼ାଇ ନେଲା। ଗୋଟେ ଭୁଲ ବୁଝିବେ ନା ଭାଇ। ଦିଅ ଦିଅ ତମ ସେ ପଦର ପାଦୁକା, ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟାକୁ ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମ୍ଭମାନଙ୍କ ପରି ଜଟା ବକଳ ପରିହିତ ହୋଇ ନିତ୍ୟ ପ୍ରାତଃ ଆପଣଙ୍କ ସେ କୋଠାଉ ଦୁଇକୁ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରୁଥିବି। ଆଉ ତୁମ୍ଭେ ମାନେ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶର ସେଇ ଚାତକ ପକ୍ଷୀ ଭଳି, ହଁ ଭାଇ, ସେ ଚାତକ ପକ୍ଷୀ ଭଳି ତୁମ୍ଭମାନଙ୍କ ଆସିବା ପଥକୁ ମୁଁ ଅପେକ୍ଷା କରିଥିଲି। କାହିଁକି ନା ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେଇ ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେଇ ଐଶ୍ୱର୍ଯ୍ୟ ବିଭବ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ। ମୋର ପ୍ରାଣର ପ୍ରତିଭ ଭାଇ ରାମ ମାତା ସୀତାଙ୍କୁ ନେଇ, ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଖରା ବର୍ଷା ଶୀତ ସାଗରରେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲେ, ଏ ଅଧମ ଭରତ ରାଜଉଆସରେ ସେ କିପରି ନିଶ୍ଚିନ୍ତରେ ରହିପାରିବ? ନା ନା ଭାଇ, ଦିଅ, ଆପଣଙ୍କ ଆଦେଶ କ୍ରମେ ଫେରିଯିବ ଅଧମ ଭରତ ସେଇ ଅଯୋଧ୍ୟା ନଗରୀ।
ତୁ କଣ କହିଲୁ ଭରତ? ମୋର ପାଦୁକାକୁ ନେଇ ସାମାନ୍ୟ ସନ୍ନ୍ୟାସୀଙ୍କ ଭଳିଆ ନନ୍ଦୀଗ୍ରାମ ଗୋଟିଏ ଆସନ କରି ପୁଷ୍ପ ଚନ୍ଦନ ଧୂପ ଦେଇ ପୂଜିବୁ ଜ୍ୟେଷ୍ଠ ଭ୍ରାତୃ ସମତୁଲ୍ୟ। ମୋ ପାଦୁକା ତ ମୁଁ ନିଶ୍ଚୟ ଦେବି ଭାଇ, କିନ୍ତୁ ଭାଇ, ଏହା ପୂର୍ବରୁ ତୁମେ କଣ କହିଲ? ତୁମେ ରାଜକୁମାର ହେଲେ ମଧ୍ୟ ରାଜଗାଦି କିପରି ଗ୍ରହଣ କରି ସିଂହାସନ ଆସନ କରିବା ତାହା ତୁମକୁ ଜଣା ନାହିଁ ଭାଇ। ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ଯାହାକୁ କୁହାଯାଇଅଛି, ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେ ନହ କଳହ ନାସ୍ତି, ନାସ୍ତି ସର୍ବତଲ ଗ୍ରହୀତ। ଆରେ ଭାଇ, ଉଦ୍ୟୋଗେ ଦରିଦ୍ର ନାସ୍ତି। ଆମେ ଯଦି ସର୍ବଦା ଉଦ୍ୟୋଗ କରିବା, ତାହେଲେ ଆମ ପାଖରେ କିଛି ଦରିଦ୍ରପଣ ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ୍। ଭାଇ, ଆମେ ଯଦି ପ୍ରାତଃ, ସନ୍ଧ୍ୟା ଓ ସକାଳ ସମୟରେ କିଛି ସମୟ ବାହାର କରି ପ୍ରାର୍ଥନା କରିବା, ଭଜନ କରିବା, କୀର୍ତ୍ତନ କରିବା, ତାହେଲେ ଆମ ପାଖରେ କିଛି ଦାରିଦ୍ର୍ୟତା ରହିବ ନାହିଁ ଭାଇ। ମୌନେ ନହ କଳହ ନାସ୍ତି। ଭାଇ, ଯେଉଁଠାରେ ଆମର ଲଘୁଜନ ମାନେ କିମ୍ବା ଆମର ଗୁରୁଜନ ମାନେ ଆମକୁ ଗାଳି ଗୁଲଜ କରି ପ୍ରହାର କରିବେ, ସେଠାରେ ଆମେ ମୌନ ହୋଇ ସହିଯିବା। ସେଠାରେ କେବେ ମଧ୍ୟ କଳହ ଉପୁଜିବ ନାହିଁ ଭାଇ। ଭାଇ, ମୁଁ ତମ କଠଉ ନିଶ୍ଚୟ ଦେବି ଭାଇ, କିନ୍ତୁ ଭାଇ, ଆଜିଠାରୁ ଏ ଭରତ ନାମକ ତିନୋଟି ଶବ୍ଦ ସ୍ୱର୍ଣ୍ଣ ଆକାରରେ ଲିପିବଦ୍ଧ ହୋଇ ରହିଯିବ। ଆଉ ଏ ତିନୋଟି ଶବ୍ଦରୁ ଜାତ ହେବ, ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ଆଉ ତରୁ ଜାତ ହେବ ତତ୍ତ୍ୱ। ଭକ୍ତି, ରସ, ତତ୍ତ୍ୱରୁ ଜାତ ହେବ ଭରତ ନାମକ ଶବ୍ଦଟିକୁ ଏ ସମାଜ ମଧ୍ୟରେ ସମସ୍ତେ ଉଚ୍ଚ ସ୍ୱରରେ କହିବେ, ଭରତ ପରି ଭାଇ ଆଉ ନାଇଁ ରେ।